ଭିଜିଲାନ୍ସ ଜାଲରେ ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତହସିଲଦାର ବିଚିତ୍ରାନନ୍ଦ ନାୟକ। ହଁ ଦର୍ଶକ ବନ୍ଧୁ, ଯେଉଁ ତହସିଲଦାର ସବୁବେଳେ ଲୋକଙ୍କଠୁ ସବୁବେଳେ ଲାଞ୍ଚ ନେଇ ସେ ପଇସାରେ ମୌଜ କରୁଥିଲା, ଯେତେବେଳେ ଜିଲ୍ଲା ସଦ୍ଭାବନା ଗୃହରେ ରାଜସ୍ୱ ବୈଠକ ଚାଲିଥିଲା, ସେହି ସମୟରେ ମାଡ଼ି ବସି ଗିରଫ କରିଥିଲା ପୋଲିସ। ତେବେ 1,15,000 ଟଙ୍କା ଲାଞ୍ଚ ନେଇଛନ୍ତି ବୋଲି ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ବିଭାଗର ବୈଠକ ଚାଲୁଥିବା ସମୟରେ ସେହି ବୈଠକକୁ ଆସି ଯୋଗ ଦେଇଥିଲେ ଚନ୍ଦ୍ରପୁରରୁ ଏହି ତହସିଲଦାର। ଆଉ ଏହି ସମୟରେ ଭିଜିଲାନ୍ସ ବିଭାଗ ଖବର ପାଇ ତାଙ୍କ ପିଛା କରୁଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ମଧ୍ୟ ଉଦ୍ୟମ କରିଥିଲେ ଏହି ତହସିଲଦାର। ଏମିତିକି ଡାଙ୍ଗସୋରଡ଼ା ଗ୍ରାମ ନିକଟରେ ଫିଙ୍ଗି ଦେଇଥିଲେ ଟଙ୍କା। କିନ୍ତୁ ଭିଜିଲାନ୍ସ ବିଭାଗ ତାଙ୍କୁ ପିଛା କରି ଜିଲ୍ଲାପାଳଙ୍କ ବୈଠକ କକ୍ଷରୁ କରିଥିଲା ଗିରଫ।
ଗିରଫ କଲେ, କେତେ ଟଙ୍କା ତାଙ୍କ ପାଖକୁ ଜବତ ହେଇଛି ଆଉ କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି?
ଆମକୁ ଇନଫର୍ମେସନ୍ ମିଳିଲା, ବୁଝିଲେ କି, ରାୟଗଡ଼ା ଭିଜିଲାନ୍ସକୁ ଇନଫର୍ମେସନ୍ ମିଳିଲା ଯେ ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ କ୍ୟାସ୍ 1,15,000 ନେଇକି ଚନ୍ଦ୍ରପୁରରୁ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ରାସ୍ତାରେ ତାଙ୍କୁ ଅବଷ୍ଟ୍ରକ୍ଟ କଲୁ। ସେ ପଇସାଟା ଟିକେ ଆଗକୁ ଆସି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ, ଆମେ ତାକୁ ପିଛା କଲୁ ଆଉ ତାପରେ ତାଙ୍କୁ ଧରିଲୁ। ଆଉ 1,15,000।
କେତେ କ୍ୟାସ୍ ଥିଲା ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଆପଣ ସେ ଆପଣମାନଙ୍କୁ ଧୋକା ଦେଇକି ମାନେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କରୁଥିଲା, ତିନି ଜଣ କନେଷ୍ଟବଳ
ହଁ, ଆମ ଉପରେ ଚଢ଼େଇ ଦେଇଥିଲେ ଗାଡ଼ି। ହୁଁ ହୁଁ ହଁ ହଁ
କ'ଣ ଥିଲା ସେ
ମୃତ୍ୟୁ ମୁଖରୁ
ହଁ
ଘଟଣାଟା?
ବଞ୍ଚିଛନ୍ତି ବୋଲିକି ଖବର ମ୍ୟାଡ଼ାମ୍, କ'ଣ ମ୍ୟାଡ଼ାମ୍ ସେଇଟା?
ହଁ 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 ହଁ, ସେ ପୁରା ଗାଡ଼ି ଆମ ଉପରେ ପୁରା ଚଢ଼େଇ ଦେବା ପାଇଁ ବହୁତ ଚେଷ୍ଟା କଲେ, ଆମକୁ ବାଡ଼େଇ ଦେଇକି ନେଇ ଆସିଲେ, ବୁଝିଲେ।
ଟୋଟାଲ ଘଟଣାଟା କହିବେ ଆପଣ, କେଉଁଠୁ ପିଛା କଲେ, କେମିତି ସେ କେଉଁଠୁ ଫିଙ୍ଗିଲେ, ଆଉ କେଉଁଠି କନେଷ୍ଟବଳ ମାନଙ୍କୁ କେଉଁଠି ଧରିବାକୁ ଚେଷ୍ଟା କଲେ, ମାରିବାକୁ ଚେଷ୍ଟା କରିଥିଲେ, ଆଉ କେଉଁଠି ତାକୁ ଧରିଲେ, ଟୋଟାଲ ଘଟଣାଟା କହିବେ।
ତାକୁ କୋଉଠୁ ଧରିଲେ?
ଯେତିକି କହିଲି ତ ମୁଁ କହିଲି, ଆମକୁ ଇନଫର୍ମେସନ୍ ମିଳିଲା ଯେ ବିଚିତ୍ରାନନ୍ଦ ନାୟକ, ନାଇଁ, ଆମକୁ ଇନଫର୍ମେସନ୍ ମିଳିଲା ବିଚିତ୍ରାନନ୍ଦ ନାୟକ ଚନ୍ଦ୍ରପୁର ତହସିଲଦାର ବ୍ରାଇବ୍ ମନି 1,50,000 ଚନ୍ଦ୍ରପୁର ମାନେ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି।
ଟିକେ ବଡ଼ ପାଟିରେ କୁହନ୍ତୁ ମ୍ୟାଡ଼ାମ୍।
ତ ଆମେ ତାଙ୍କୁ ରାସ୍ତାରେ ଅବଷ୍ଟ୍ରକ୍ଟ କଲୁ, ବୁଝିଲେ କି। ତ ସେ ରାସ୍ତାରେ ଆମମାନଙ୍କୁ ଦେଖିକି ଆମ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କଲେ। ତ ଟିକେ ଦୂରକୁ ଯାଇକି ଆମେ ଯେମିତି ତାଙ୍କୁ ପିଛା କଲୁ, ବୁଝିଲେ କି, ସେ କ୍ୟାସ୍ଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଆମେ ତାକୁ ପିଛା କରିକି ଧରିଲୁ। ଆଉ ସେଇଟା ଆମର ସୋର୍ସ, ବୁଝିଲେ କି।
ଟଙ୍କା କିଏ ଦେଇଥିଲା, କ'ଣ ଏ ବ୍ରାଇବ୍ ମନିଟା?
ସୋର୍ସଟା ଆମେ ତ ଡିସକ୍ଲୋଜ୍ କରିପାରିବାନି, ବୁଝିଲେ।
ଆଚ୍ଛା, କୋଉ ବାବଦକୁ ଦେଇଥିଲେ ସେଇଟା?
ସେଇଟା ଆମେ ତ ଆପଣମାନଙ୍କୁ ଡିସକ୍ଲୋଜ୍ କରିପାରିବାନି। ଆପଣମାନଙ୍କୁ ଏତିକି ଜାଣନ୍ତୁ ଯେ ସେ ବ୍ରାଇବ୍ ମନି ରିସିଭ୍ କରିଥିଲେ, ଯେଉଁଥିପାଇଁ କି ଭିଜିଲାନ୍ସ ତାଙ୍କୁ ଅବଷ୍ଟ୍ରକ୍ଟ କରିଥିଲା।
କେଉଁ ଜାଗାରୁ ମ୍ୟାଡ଼ାମ୍ ତାକୁ ଗିରଫ
ମ୍ୟାଡ଼ାମ୍,
ସେ
କରାହେଲା?
ଗିରଫ କୋଉ ଜାଗାରେ କଲେ?
ଆଉ ତ ଆମେ କଲେକ୍ଟର ପାଖରୁ ଗିରଫ କଲୁ।
ମ୍ୟାଡ଼ାମ୍, ଗିରଫ କୋଉଠୁ କଲେ?
କଲେକ୍ଟର ପାଖରୁ।
କ'ଣ ଚାଲିଥିଲା ସେଠି? କ'ଣ ଶୁଣୁଥିଲୁ ବୈଠକ ଚାଲିଥିଲା, ବୈଠକ ବସିଥିଲେ ଏଠି,
ବୈଠକ ଚାଲିଥିଲା,
ହଁ।
ଲେଟ୍ରିନ୍ରେ ଆପଣମାନଙ୍କୁ ଦେଖିକି ଟଏଲେଟ୍ ଭିତରେ ଲୁଚି ଯାଇଥିଲା।
ଛୁପି ଯାଇ ଲୁଚି ଯାଇଥିଲେ।
ହୁଁ ହୁଁ ହଁ, ସେ ଆମକୁ ଦେଖିକି ଲୁଚି ଯାଇଥିଲା ଆଉ କଲେକ୍ଟରେଟ୍ ଭିତରେ ଆଉ।
କୁହନ୍ତୁ ମ୍ୟାଡ଼ାମ୍, ଏଇଟା କେମିତି ହେଲା? କୋଉଠି ଲୁଚି ଯାଇଥିଲା ମ୍ୟାଡ଼ାମ୍? ନାଇଁ, ଟଏଲେଟ୍ ଭିତରେ ଲୁଚି ଯାଇଥିଲା?
ହୁଁ।
ଯାହା ଶୁଣା ଶୁଣି ଟଏଲେଟ୍ ଭିତରେ ଲୁଚି ଯାଇଥିଲେ।
ହଁ, କଲେକ୍ଟରେଟ୍ ଭିତରେ ସେ ଲୁଚି ଯାଇଥିଲା ତ ତାଙ୍କର ମିଟିଂ, ହଁ, ସେଇଟା ମିଟିଂ ଭିତରେ, ସେ ମିଟିଂ ଚାଲିଥିଲା ତ ଆମକୁ ଦେଖିକି ସେଠାରେ ଲୁଚି ଯାଇଥିଲା ସେଠି ଆଉ।
କୋଉ ଟଏଲେଟ୍ ଭିତରେ କୁହନ୍ତୁ ମ୍ୟାଡ଼ାମ୍ ଆପଣ? କଲେକ୍ଟରେଟ୍ର କୋଉଠି ଟଏଲେଟ୍ ଥିଲା ସେଠି?
ହେଲେ ବର୍ତ୍ତମାନ ତାକୁ ଗିରଫ କରାଯାଇଛି ମ୍ୟାଡ଼ାମ୍ ନା କ'ଣ?
ହଁ।
ଗିରଫ କଲେ ଆଉ କେଉଁଠି ଇନକ୍ୱାରି ଚାଲିଛି?
ହଁ, ସବୁଆଡ଼େ ଇନକ୍ୱାରି ଚାଲିଛି।
କେଉଁଠି କେଉଁଠି ଚାଲିଛି ମ୍ୟାଡ଼ାମ୍?
ଆଉ ସେଇଟା ଏବେ ଇନକ୍ୱାରି ଚାଲିଛି, ତାର ଆକ୍ଚୁଆଲି କେଉଁଠି ଘର ଫର ସବୁ ଆଉ ସବୁ ପଠାହବ ସେଠି।
ଅନ୍ୟ କେଉଁ କେଉଁ ଜାଗାରେ ମ୍ୟାଡ଼ାମ୍ ଚଢ଼ାଉ ଚାଲିଛି? ତାଙ୍କ ଘରର କେଉଁଠି କେଉଁଠି?
ଏବେ ସବୁ ଇନଫର୍ମେସନ୍ ଗଲା, ଚଢ଼ାଉ ହେବ, ବୁଝିଲେ କି।
ଫିର୍ ବି ତାଙ୍କ ଘର କେଉଁଠି, ନିଜ ଘର?
ତାଙ୍କ ଘର ବୋଧେ ଢେଙ୍କାନାଳ, ବୁଝିଲେ କି। ଆଉ ହଁ, ଟିମ୍ ଯାଇସାରିଲେଣି, ଯିବେ ସେଠି।
ସେଠି ଟିମ୍ ଯାଇସାରିଲେଣି।
ମ୍ୟାଡ଼ାମ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସରକାର ବଦଳିଗଲେ, ମୋହନ ସରକାରରେ ଲୋକସେବା ଭବନ ଖୋଲା ହେଇଗଲା, ଆପଣଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିକୁ ତାଲା ପକାଇ ଘଣ୍ଟା ହେଲା ଠିଆ କରିଦେଲେ ମ୍ୟାଡ଼ାମ୍, କ'ଣ କହିବେ?
ତାଲା ପକେଇଲୁ କାହିଁକି ଭାଇ? ଆମେ ତ ଆପଣମାନଙ୍କ ପାଇଁ ହିଁ ଅଛୁ। ଆମେ ଇଣ୍ଟରୋଗେସନ୍ ଚାଲିଛି, ତା ଭିତରକୁ ଆମେ ଆପଣମାନଙ୍କୁ କେମିତି ଆଉ ଆମେ ସିନା ଟିମ୍ କେମିତି ପଠେଇବୁ ଯଦି ତାଙ୍କୁ ଇଣ୍ଟରୋଗେସନ୍ ନ କରିପାରିବୁ, ବୁଝିଲେ କି। ସେଇଟା ତ ପୁଣି ଆଗ ହେବା ଦରକାର କି ନାହିଁ?
Thank you.
ତ ଆପଣମାନେ, ହଁ, ଠିକ୍ ଅଛି, ଓକେ।
Thank you.
ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।